ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପ୍ରମୁଖ ଉପଦେଷ୍ଟା ତଥା ବିଲିୟନିୟର ଏଲନ୍ ମସ୍କଙ୍କ ବିରୋଧରେ ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ହ୍ୟାଣ୍ଡସ୍ ଅଫ୍ ନାମକ ଏହି ପ୍ରତିବାଦ ଆମେରିକାର ବିଭିନ୍ନ ସହରରେ ଏବଂ ୟୁରୋପର କିଛି ରାଜଧାନୀରେ ଦେଖାଦେଇଛି। ଏହି ପ୍ରତିବାଦ ଟ୍ରମ୍ପ ସରକାରର ନୀତି ଓ ମସ୍କଙ୍କ ଦ୍ୱାରା ପରିଚାଳିତ ସରକାରୀ ଖର୍ଚ୍ଚ କମାଇବା ଯୋଜନା ବିରୋଧରେ କରାଯାଇଛି। ଆମେରିକାରେ ଏହି ପ୍ରତିବାଦ ପ୍ରାୟ 1000ରୁ ଅଧିକ ସହରରେ ନିୟୋଜିତ ହୋଇଛି। ବାମପନ୍ଥୀ ସଂଗଠନ ଯଥା ମୁଭ୍ ଅନ୍ ଓ ୱିମେନ୍ସ ମାର୍ଚ୍ଚ ଏହାର ମୁଖ୍ୟ ଆୟୋଜକ ରହିଥିଲେ। ପ୍ରତିବାଦକାରୀମାନେ ଟ୍ରମ୍ପଙ୍କ ସରକାରୀ କର୍ମଚାରୀ କମାଇବା, ବ୍ୟବସାୟ ଉପରେ କଠୋର ଟ୍ୟାକ୍ସ ନୀତି ଏବଂ ନାଗରିକ ଅଧିକାର ହ୍ରାସ କରିବା ପ୍ରୟାସକୁ ବିରୋଧ କରିଛନ୍ତି। ଏହା ସହିତ ମସ୍କଙ୍କ ନେତୃତ୍ୱରେ ଗଠିତ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ତଥା ଡୋଜ୍ ଯୋଜନାକୁ ମଧ୍ୟ ସେମାନେ ଟାର୍ଗେଟ କରିଛନ୍ତି। ୱାଶିଂଟନ ଡିସିରେ ହଜାର ହଜାର ଲୋକ ନ୍ୟାସନାଲ ମଲରେ ଏକତ୍ରିତ ହୋଇ ଟ୍ରମ୍ପ ଓ ମସ୍କଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ନ୍ୟୁୟର୍କ, ହ୍ୟୁଷ୍ଟନ, ଫ୍ଲୋରିଡା ଓ ଲସ୍ ଏଞ୍ଜେଲେସରେ ମଧ୍ୟ ବଡ଼ ବଡ଼ ସମାବେଶ ଦେଖିବାକୁ ମିଳିଥିଲା। ୟୁରୋପରେ ମଧ୍ୟ ଏହି ପ୍ରତିବାଦର ପ୍ରଭାବ ଦେଖାଦେଇଛି। ଲଣ୍ଡନରେ ଆମେରିକା ବ୍ରିଟିଶ ନାଗରିକ ଲିଜ୍ ଚାମ୍ବରଲିନ୍ କହିଛନ୍ତି ଯେ ଆମେରିକାରେ ଯାହା ଘଟୁଛି ତାହା ସମସ୍ତଙ୍କର ସମସ୍ୟା। ଏହା ଅର୍ଥନୈତିକ ପାଗଳାମି। ଟ୍ରମ୍ପ ଆମକୁ ବିଶ୍ୱ ଅବନତି ଆଡ଼କୁ ଠେଲି ଦେଉଛନ୍ତି। ପ୍ରତିବାଦକାରୀମାନେ ଆଶା କରୁଛନ୍ତି ଯେ ଏହି ଆନ୍ଦୋଳନ ଟ୍ରମ୍ପ ଓ ମସ୍କଙ୍କ ନୀତିରେ ପରିବର୍ତ୍ତନ ଆଣିବ। ଏହି ଘଟଣା ବିଶ୍ୱବ୍ୟାପୀ ଆଲୋଚନାର ବିଷୟ ହୋଇଛି, କାରଣ ଏହା କେବଳ ଆମେରିକା ନୁହେଁ, ସାରା ବିଶ୍ୱର ଅର୍ଥନୀତି ଓ ରାଜନୀତି ଉପରେ ପ୍ରଭାବ ପକାଇପାରେ। ତେବେ 2025 ଜାନୁଆରୀ 20ରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ଆମେରିକାର ରାଷ୍ଟ୍ରପତି ହେବା ପରଠୁ ତାଙ୍କ ପ୍ରଶାସନ ଅନେକ ବିବାଦୀୟ ନୀତି ଆପଣାଇଛି। ଏହି ନିଷ୍ପତ୍ତିଗୁଡ଼ିକ ଯୋଗୁଁ ଆମେରିକୀୟମାନେ ବହୁଳ ପ୍ରଭାବିତ ହୋଇଥିବା ଦର୍ଶାଇ ବିରୋଧରେ ରାଷ୍ଟ୍ରପତି ଟ୍ରମ୍ପ ଏବଂ ବିବାଦୀୟ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ମୁଖ୍ୟ ଏଲନ୍ ମସ୍କଙ୍କ ଉଦ୍ଦେଶ୍ୟରେ ଦେଶବ୍ୟାପୀ ହ୍ୟାଣ୍ଡସ୍ ଅଫ୍ ଆନ୍ଦୋଳନ ଚଳାଇଛନ୍ତି। ବିଶେଷ କରି ଏପ୍ରିଲ 5 ଶନିବାର ପୂର୍ବାହ୍ନ 11ଟାରୁ ଏହାକୁ 50 ରାଜ୍ୟରେ ବ୍ୟାପକ କରାଯାଇଛି। ସବୁ କଥାରେ ସରକାରୀ ହସ୍ତକ୍ଷେପକୁ ରୋକିବା ପାଇଁ ସେମାନେ ସ୍ଲୋଗାନ ଦେଉଛନ୍ତି ହ୍ୟାଣ୍ଡସ୍ ଅଫ୍। ଆମେରିକାର ବିଭିନ୍ନ ସହର, ଅନ୍ୟ ଛଅ ଦେଶରେ ଏକକାଳୀନ 1200 ବିକ୍ଷୋଭର ଆୟୋଜନ କରାଯାଇଛି। ଟ୍ରମ୍ପ ହ୍ୱାଇଟ୍ ହାଉସ୍କୁ ଫେରିବା ପରେ ଏହା ହେଉଛି ତାଙ୍କ ବିରୋଧରେ ଗୋଟିଏ ଦିନରେ ସବୁଠାରୁ ବଡ଼ ବିକ୍ଷୋଭ। ଟ୍ରମ୍ପ ପ୍ରଶାସନର ପଦକ୍ଷେପ ଯୋଗୁଁ ଦେଶର ଅର୍ଥନୀତି ପ୍ରଭାବିତ ହେଉଛି। ସେହିପରି ଅନେକ କ୍ଷେତ୍ରରେ ମାନବାଧିକାର ମଧ୍ୟ ଉଲ୍ଲଂଘନ ହେଉଛି। ଏହାର ପ୍ରତିବାଦରେ ହ୍ୟାଣ୍ଡସ୍ ଅଫ୍ ବିକ୍ଷୋଭ ଆୟୋଜିତ ହେଉଛି। ରାଷ୍ଟ୍ରପତିଙ୍କର ଏକ୍ଜିକ୍ୟୁଟିଭ ଅର୍ଡର ଯୋଗୁଁ ପ୍ରଭାବିତ ହୋଇଥିବା ଆମେରିକାର ସାମ୍ପ୍ରତିକ ବହିର୍ବ୍ୟାପାର ଏବଂ ଘରୋଇ ନୀତି ବିରୋଧରେ ଟ୍ରମ୍ପଙ୍କ ବିରୋଧୀମାନଙ୍କୁ ନିଜ ନିଜ ଅସନ୍ତୋଷ ବ୍ୟକ୍ତ କରିବାକୁ ଏହା ଏକ ସୁଯୋଗ ଦେଇଛି। ଏହା ଏକ ବିଶାଳ ବିକ୍ଷୋଭ, ଯାହାକି ମସ୍କ ଓ ଟ୍ରମ୍ପଙ୍କୁ ସେମାନଙ୍କ ନୀତିଗୁଡ଼ିକର ପୁନର୍ବିଚାର ପାଇଁ ବାଧ୍ୟ କରିବ ବୋଲି ମନେ କରାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।